ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାରର ଗୁମର। ଜଣାପଡ଼ିବ କ'ଣ ଅଛି ଭିତର ରତ୍ନଭଣ୍ଡାର ସିନ୍ଦୁକ ଓ ଆଲମିରାରେ। ଭିତର ଘଟଣା ସବୁର ହେବ ଭିଡିଓ ରେକର୍ଡିଂ। ମା ଲକ୍ଷ୍ମୀଙ୍କ ବାରରେ ଖୋଲାଯିବ ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ 12ଟା 15 ମଧ୍ୟରେ ରହିଛି ଶୁଭ ବେଳା। ପୁଣି ରେଡି ହେବେ ସ୍ନେକ୍ ରେସ୍କ୍ୟୁ ଟିମ୍ ଓ ଓଡ୍ରାଫ। ଆସନ୍ତା ଗୁରୁବାର ଅର୍ଥାତ୍ ଜୁଲାଇ 18 ତାରିଖରେ ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଗୁରୁବାର ସକାଳ 9ଟା 51ରୁ 12ଟା 15 ମଧ୍ୟରେ ରହିଛି ଶୁଭବେଳା। ଏ ସମୟ ଭିତରେ ଦୁଇଟି ନୂଆ ତାଲାର ଚାବିରେ ଖୋଲାଯିବ ଭିତର ରତ୍ନଭଣ୍ଡାର। ଏନେଇ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସଦସ୍ୟ ଡାକ୍ତର ସିବିକେ ମହାନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ଉପସ୍ଥିତ ଥିଲେ। ବୈଠକ ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଆସନ୍ତା 18 ତାରିଖ ଗୁରୁବାର ଖୋଲାଯିବ ଭିତର ରତ୍ନଭଣ୍ଡାର। ଶୁଭ ସମୟ ସକାଳ 9ଟା 51ରୁ 12ଟା 15 ମଧ୍ୟରେ ରତ୍ନଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି। ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତରଣ କରାଯିବ। ସିନ୍ଦୁକ ଓ ଆଲମାରିରେ ଥିବା ଅଳଙ୍କାର ସ୍ଥାନାନ୍ତର ହେବ। ଭିତରେ ଥିବା ଆଲମିରା ରତ୍ନ ସହ ବାହାରକୁ ଆଣିବା ସମ୍ଭବ ନୁହେଁ। ଏଣୁ ନୂଆ ଆଲମିରା ଏବଂ ସିନ୍ଦୁକରେ ରହିବ ଭିତର ରତ୍ନଭଣ୍ଡାର ଅଳଙ୍କାର।
ଶୁଭ ମୁହୂର୍ତ୍ତ ଆମକୁ ଆସିଲା 9ଟା 51 ସକାଳରୁ 12ଟା 15 ପର୍ଯ୍ୟନ୍ତ। ତେଣୁ ଆମେ ସେଇ ସମୟ ଭିତରେ ତାଲାକୁ ଖୋଲିବା ପାଇଁ ପୁନଃ ଉଦ୍ୟମ କରିବୁ। ଭିତର ଭଣ୍ଡାରର ତାଲାକୁ ଖୋଲିବା ପାଇଁ ପୁନଃ ଉଦ୍ୟମ କରିବୁ। ଏଇଟାକୁ ଆମେ ନୀତିକାନ୍ତିରେ କୌଣସି ପ୍ରକାର ବ୍ୟାଘାତ ନ ହେଉ ଏବଂ ସୁନାବେଶ ଯେହେତୁ କାଲିକି ଅଛି, ତାକୁ ମଧ୍ୟ ଆମେ ଗୁରୁତ୍ୱ ରଖିଛୁ, ଆମ ଦୃଷ୍ଟିରେ ରଖିଛୁ। ସୁନାବେଶ ବେଳେ ଏସବୁ କାମ କରିହେବନି।
ଅନ୍ୟପଟେ ଜଷ୍ଟିସ୍ ବିଶ୍ୱନାଥ ରଥ ଆହୁରି ମଧ୍ୟ କହିଛନ୍ତି, ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଅସ୍ଥାୟୀ ରତ୍ନଭଣ୍ଡାର ଖଟ ସେଜ ଘରକୁ ସ୍ଥାନାନ୍ତରଣ କରାଯିବ। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲା ସିଲ୍ କରାଯିବ। ତାଲାକୁ ଜଉମୁଦ ସିଲ୍ କରାଯାଇ ଚାବି ଟ୍ରେଜେରୀରେ ରଖାଯିବ।
ତିନୋଟି ତାଲା ଯୋଉଟା ଭାଙ୍ଗିଗଲା ଏବଂ ପୁରୁଣା ଦୁଇଟା ଚାବି, ତାକୁ ଆମେ ଟ୍ରେଜେରୀରେ ଜମା କରିଦେଇଛୁ। ଆସିଲା ବେଳକୁ ଆପଣ କହିବା କଥା ଯେ ତିନିଟା ତାଲା ଜାଗାରେ କାହିଁକି ଦୁଇଟା ଲାଗିଲା? କାହିଁକି ଗୋଟେ ଜାଗାରେ ଲାଗିପାରିଲା ନାହିଁ। ଗୋଟେ ଜାଗାରେ ଯୋଉ ଥିଲା ତାର ସିଷ୍ଟମ, ସେଟା ଲାଗିପାରିଲା ନାହିଁ ସେଗୁଳି। ତେଣୁ ଦୁଇଟି ତାଲା ନୂଆ ତାଲା ଲାଗିଲା। ନୂଆ ତାଲାର ଦୁଇଟା ଯାକ ଚାବି ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଅଛି। ଏବେ ଯେତେବେଳେ ବି ଆମେ ଯିବୁ, ସେଇ ନୂଆ ତାଲାର ନୂଆ ଚାବି ଖୋଲିକି ହିଁ ଯିବୁ।
ତେବେ ଗତ 14 ତାରିଖ ଦିନ ଶ୍ରୀମନ୍ଦିର କମିଟିର 11 ଜଣ ସଦସ୍ୟ ରତ୍ନଭଣ୍ଡାର ତାଲା ଭାଙ୍ଗି ପ୍ରବେଶ କରିବା ସହ ବାହାର ରତ୍ନଭଣ୍ଡାର ଅଳଙ୍କାରକୁ ସ୍ଥାନାନ୍ତର କରିଥିଲେ ଏବଂ ଭିତର ରତ୍ନଭଣ୍ଡାରର ବାସ୍ ହାଲଚାଲ ଦେଖିଥିଲେ। ସମୟ ଅନୁମତି ନ ଦେବାରୁ ସେଦିନ ଆଉ କିଛି ପଦକ୍ଷେପ ନିଆଯାଇ ନଥିଲା। ଏହାପରେ ଆଜି ବୈଠକ ପରେ ମା ଲକ୍ଷ୍ମୀଙ୍କ ବାର ଅର୍ଥାତ୍ ଗୁରୁବାରକୁ ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ଇନପୁଟ ସହ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।